ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଦର୍ଶକ ବନ୍ଧୁ, ତାଳି ମାରି ଗଳିରେ ବୁଲୁଥିବା ହାତରେ ବନ୍ଧା ହେଲା ବିବାହର ଡୋରି। ନୂଆ ଆଶା ଆକାଂକ୍ଷା ନେଇ ବିବାହର ବନ୍ଧନରେ ବାନ୍ଧିହେଲେ ଦୁଇ କିନ୍ନର। ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଏକ ଚିତ୍ର। ତୃତୀୟ ଲିଙ୍ଗୀର ପରିଚୟ ନେଇ ସମାଜରେ ବଞ୍ଚୁଥିବା କିନ୍ନର ଚିନ୍ମୟୀ ସାମଲ ଓ ବବଲୁ ପ୍ରଧାନ ଏପରି ଏକ ନିଆରା ପ୍ରୟାସ କରି ଅଞ୍ଚଳରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଦୁହେଁ ଦୀର୍ଘଦିନର ପ୍ରେମକୁ ନୂଆ କରି ଯୋଡ଼ିଛନ୍ତି, ଲେଖିଛନ୍ତି ଏକ ନୂତନ ଅଧ୍ୟାୟ। ଦୁହେଁ କରିଛନ୍ତି ସମଲିଙ୍ଗୀ ବିବାହ। ଆସନ୍ତୁ ନଜର ପକାଇବା ଏଭଳି ଏକ ଖବର ଉପରେ। ସାଧାରଣତଃ ତୃତୀୟ ଲିଙ୍ଗୀର ପରିଚୟରେ ସମାଜରେ ବଞ୍ଚୁଥିବା କିନ୍ନରମାନଙ୍କୁ ଲୋକମାନେ ଅଲଗା ଦୃଷ୍ଟିରେ ଦେଖୁଥାନ୍ତି, କିନ୍ତୁ ଏଠାରେ କ୍ଲିବଲିଙ୍ଗୀ ଭାବେ ହୀନ ଚକ୍ଷୁରେ ଦେଖୁଥିବା ସମାଜକୁ ସାନତ୍ରିବେଡ଼ା ଗ୍ରାମର ବିରଳ ବ୍ୟକ୍ତିତ୍ୱର ଅଧିକାରୀ ଭାବେ ବବଲୁ ପ୍ରଧାନ ଲୋକଙ୍କ ସମାଲୋଚନାକୁ ଖାତିରି ନ କରି ପ୍ରଥମେ କୋର୍ଟରେ ରେଜିଷ୍ଟର ମ୍ୟାରେଜ ଓ ପରେ ଅନୁଗୁଳ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କୁ ସାକ୍ଷୀ ରଖି ଚିନ୍ମୟୀ ସାମଲଙ୍କ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଏବଂ ଗଳାରେ ବରଣମାଳା ପିନ୍ଧାଇଛନ୍ତି।
ଭାନୁପ୍ରିୟା ସାମଲ, ଅନୁଗୁଳ ଜିଲ୍ଲା କିନ୍ନର ମହାସଂଘର ମୁଁ ଅଛି ମେମ୍ବର। ଯେହେତୁ ସୁପ୍ରିମକୋର୍ଟ ଥାର୍ଡ଼ ଜେଣ୍ଡର ମାନ୍ୟତା ଦେଇସାରିଲା ପରେ ଜଣେ କିନ୍ନରକୁ ଜଣେ ସ୍ୱଇଚ୍ଛାରେ ଜଣେ ପୁରୁଷ ବିବାହ କରିପାରିବ। ଯେହେତୁ ଏଇଟା ସମଲିଙ୍ଗୀ ସମ୍ପର୍କ ଯେହେତୁ ତାଙ୍କର ରହିବ, ଏଇଟା ସ୍ୱଇଚ୍ଛାରେ ବି ସୁପ୍ରିମକୋର୍ଟ ଥାର୍ଡ଼ ଜେଣ୍ଡର ମାନ୍ୟତା ଦେଇସାରିଲା ପରେ ସ୍ୱଇଚ୍ଛାରେ ମ୍ୟାରେଜ୍ ବି କରିପାରିବ। ହେଲେ ଏକାଠି ରହିବେ ଯେମିତି, ଆଉ ମାନେ ଯେମିତି ପରେ ଯେମିତି ତାଙ୍କର ସମ୍ପର୍କ ଏକାଠି ରହିଲା ପରେ ଯେମିତି ଗୋଟେ ଝିଅ ଯେମିତି ଗୋଟେ ସ୍ତ୍ରୀ ପାଖରେ, ଯେମିତି ଗୋଟେ ଝିଅ ଯେମିତି ଗୋଟେ ପୁରୁଷ ପାଖରେ ରହୁଛି, ଏମିତି ଜଣେ କିନ୍ନର ବି ଜଣେ ପୁରୁଷ ପାଖରେ ରହିପାରିବ। ସେ ହେଉଛି ମୋ ଝିଅ। ମୁଁ ଜାଣିବାରେ ସେ 5 ବର୍ଷ ହେଲାଣି ତା ପୁଅ ସହିତ ରିଲେସନ୍, ବବଲୁ ସହିତ ରିଲେସନ୍ ରଖିଛନ୍ତି ଏବଂ ଆଗକୁ ବି ରଖିବେ କେମିତି ଏଇଟା ବି ମୁଁ ଆଶା କରୁଛି, ଆଗକୁ ବି ରଖିପାରିବେ ଏବଂ ସେ ତାଙ୍କ ପାଖରେ ଖୁସିରେ ରହୁଛନ୍ତି ବୋଲି ମୁଁ ଆଶା କରୁଛି। ଆଗରୁ ବି ରହୁଥିଲେ ଏବଂ ଆଗକୁ ବି ରହିବେ। ନାହିଁ, ପୁଅର ଆକ୍ଚୁଆଲି ସିଏ ତାଙ୍କର ପ୍ରୋବ୍ଲେମ୍ ଟିକେ ଅଛି ନା, ଘରେ ଅଛି ତ ସେ ଆସିପାରୁନାହାନ୍ତି, ତେଣୁକରି ମୁଁ ଝିଅ ତରଫରୁ ଆସିଛି। ଆଉ ହଁ, ପୁଅ ଘର, ମୁଁ ପୁଅ ସହ କଥା ହେଇଥିଲି, ଉଭୟ ପରିବାର ରାଜି ଅଛନ୍ତି।
ପୂଜକଙ୍କ ମନ୍ତ୍ରପାଠ ଓ ହୁଳହୁଳିରେ ମା ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ବଅଁରପାଳ ବ୍ଲକ ବୁଢ଼ାପଙ୍କ ନିବାସୀ କିନ୍ନର ଚିନ୍ମୟୀ ସାମଲକୁ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଛନ୍ତି, ଯାହାକି ଅନୁଗୁଳ ଇତିହାସରେ ପ୍ରଥମ ଘଟଣା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ କିନ୍ନର ସଂଘର ସଭାପତି ଓ ସାଧାରଣ ସମ୍ପାଦିକାଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ହୁଳହୁଳି ସହ ନବ ଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଘଟଣାର ପ୍ରକାଶ ଯେ 5 ବର୍ଷ ପୂର୍ବେ ଅନୁଗୁଳଠାରେ ଏକ ଷ୍ଟେଜ୍ ପ୍ରୋଗ୍ରାମରେ ଭେଟ ହୋଇଥିଲା ଦୁହିଁଙ୍କର। ପ୍ରଥମ ଭେଟରେ ହିଁ ସେମାନଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
ଚିନ୍ମୟୀ ସାମଲ, ବୁଢ଼ାପଙ୍କ, ବନପାଳ ବୁଢ଼ାପଙ୍କ। 5 ବର୍ଷ ହେଲାଣି। ହଁ, ଏମିତି ପ୍ରୋଗ୍ରାମରେ ମିଟ୍ ହେଇଥିଲା ତାଙ୍କ ସହିତ। 5 ବର୍ଷ ହେଲାଣି ଭଲ ପାଇବା। 5 ବର୍ଷ ହେଲାଣି ଆମ ଦୁଇ ଜଣଙ୍କ ମନ ତ ମିଶିଛି। ସେ ମୁଁ ମିଶିକି ଫାଇନାଲ୍ କଲୁ କି ଆଗକୁ ମ୍ୟାରେଜ୍ କରିବା, ଆଉ ପିଲା ତ ନ ଦେଇପାରିଲେ ବି ଆଡପ୍ଟ କରିବ ଆଉ ଅନାଥ ଆଶ୍ରମରୁ। ଆଉ ତାଙ୍କ ଘରକୁ ଯିବୁ ଏବେ ଗଲେ ସାନତ୍ରିବିଡ଼ା। ହଁ, ଉଭୟ ପରିବାର ମତାମତ ସେମ୍ ଅଛି।
ବବୁଲ ପ୍ରଧାନ। ଆମର 5 ବର୍ଷ ହେଲାଣି ସମ୍ପର୍କ ଥିଲା। ଆଉ ଦେଖିକିନା ଭଲ ପାଇଥିଲି। ଆଉ ଘର ଶାନ୍ତିଟା ଦେଖା ହେଲା, ଏଇ ଅନୁଗୁଳ ଦେଖା ହେଇଛି। କିନ୍ତୁ ଆଗକୁ ଯେମିତି ରହିଥିଲୁ ଭଲ, ଯେମିତି 5 ବର୍ଷ ହେଲା ରହିଥିଲୁ, ଏମିତି ରହିବୁ ଆଉ।
ଦୁହିଁଙ୍କ ସମ୍ପର୍କ ଏତେ ନିବିଡ଼ ଥିଲା ଯେ ଦୁହେଁ ଦୁହିଁଙ୍କୁ ଗୋଟିଏ ମୁହୂର୍ତ୍ତ ଅଲଗା ଛାଡ଼ି ନପାରିବାରୁ 5 ବର୍ଷର ସମ୍ପର୍କ ଆଜି ବିବାହରେ ପରିଣତ ହୋଇଛି। ଜୀବନର ଶେଷ ପର୍ଯ୍ୟନ୍ତ ଏକାଠି ରହିବେ ବୋଲି ମଧ୍ୟ ଦୁହେଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।